ଖାତା ରିଚେକ୍ କରିବି।
କଣ କରିବ?
ରିଚେକିଂ କରିବି।
ସେଇଟା କଲେ କଣ ହବ କିରେ?
ଆରେ, ସେଇଟା ଯଦି ଖାତା ଦେଖିବାରେ କୋଉଠି ଭୁଲ ହେଇଥିବ କି ମାର୍କ ମିଶେଇବାରେ ଯଦି କୋଉଠି ଭୁଲ ହେଇଥିବ, ଠିକ ହେଇଯିବ।
ଓହୋ, ତାହେଲେ ଆଉ ଥରେ ରିଚେକ୍ କରିଦିଅ।
ଚେକ୍ କରିଦେ। ବାବୁ ଆମର 50 କି 60 ପେଜ ଲେଖି ଦେଇଥବ ତ, ସେଥିପାଇଁ ମାଷ୍ଟର ଖାତା ଦେଖୁ ଦେଖୁ ଥକି ପଡିଥବ, ନହେଲେ ଘୁମେଇ ଯାଇଥିବ, ସେଇଥିପାଇଁ ମାର୍କ ମିଶେଇବାରେ ଭୁଲ ହେଇଯାଇଥବ। ଆବେ ଆରେ, ମାଷ୍ଟର ଦୟା କରିକି ଭୁଲ ବଶତଃ ଯୋଉ ଗୋଟାକ ଦେଇଥବ, ଆଉ ଥରେ ଚେକିଂ କଲେ ସେତକ ବି ଚାଞ୍ଚିଦବ।
ତାହେଲେ କରନି ନା।
ତୁ ଚୁପ ରହ, ତାର ଯାହା ଇଚ୍ଛା ହଉଛି ସେ ସେଇଆ କରୁ।
ହଁ, କରୁ କରୁ କରୁ, ମାର୍କ ଗୁଡା ଉପରୁ ମୁହାଁ ହେଇକିରି ହୁତୁ ହୁତୁ ହେଇକିରି ଉପରକୁ ଚଢିଯିବ। ଏ କମ, ତୋର କୋଉଥିରେ ସବୁ ଡାଉଟ ଅଛି?
ମୋର ସବୁ ସବଜେକ୍ଟରେ ଡାଉଟ୍ ଅଛି, ସାଇନ୍ସରେ ଟିକେ ବେଶୀ ଡାଉଟ୍ ଅଛି।
ସାଇନ୍ସରେ କାଇଁ ବେଶୀ ଡାଉଟ ହେଲା? ତମେ ବା ବର୍ଷ ସାରା ଟ୍ୟୁସନ ଯାଉଥିଲ।
ତତେ କଣ ଜଣା ଅଛି ମ? ସେ ସାର୍ ପରା ସାଇନ୍ସଟାକୁ ଇଂଲିଶରେ ପଢଉଥିଲେ, ସେଥିପାଇଁ ଏତିକି ଡାଉଟ୍ ବାହାରିଲା। ଅବଶ୍ୟ ଇଂଲିଶରେ ପ୍ରାକ୍ଟିସ କରିଥିଲି ତ, ସେଥିପାଇଁ ଇଂଲିଶରେ ଭଲ ହେଲା।
ହଁ, ମୋ
ହଁ, ଇଏ ବହୁତ ବଢିଛି, 33।